ଆପଣମାନେ ବହୁତ ସାରା ମେସେଜ୍ କରିଛନ୍ତି ମୋ ଚ୍ୟାନେଲରେ, ଚୁଇନା ଚ୍ୟାନେଲରେ ଆଉ ମୋ ମମି ଚ୍ୟାନେଲରେ ଯେ ବୃନ୍ଦାବନରେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା, ଆପଣ ଭିଡ଼ିଓ ଆଣନ୍ତୁ। କିନ୍ତୁ ଏତେ ସବୁ କାମ ଭିତରେ ସତ କହୁଛୁ ଯେ ଆମକୁ ଟାଇମ୍ ହେଇନଥିଲା ମାନେ ଭିଡ଼ିଓ ବନେଇବା ପାଇଁ। କାରଣ ଆମେ ଭିଡ଼ିଓ ବନେଇବା ପାଇଁ କେବେଠାରୁ ଆମେ ଭାବୁଛେ ଭିଡ଼ିଓ ବନେଇଦେବୁ, କିନ୍ତୁ ସେଇଭଳିଆ କିଛି ପ୍ରୋବ୍ଲେମ୍ ଚାଲିଥିଲା ଆଉ ଟାଇମ୍ ହେଉନଥିଲା, ଯାହାଦ୍ୱାରା କି ଆମେ ଭିଡ଼ିଓ ବନେଇ ପାରୁନଥିଲୁ। ସେଥିପାଇଁ ଆଜି ଆମେ ସବୁକିଛି କହିବୁ ଯେ ଆମର କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା, ଯିବା ଆସିବା, ରହିବା, ଖାଇବା, ଯାହା ଯେତିକି ଆମ ପାଖରେ ହିସାବ କିଛି ଅଛି, ଆମେ ସେଇଟା ଆପଣଙ୍କୁ ଜଣେଇବୁ। ଆଉ ଆମେ ଜଣେଇବୁ ଯେ କେମିତି ଗଲେ ଆପଣଙ୍କୁ ସୁବିଧା ହେବ ଆଉ ଆପଣ ଯାଇକି ଆରାମସେ ରାଧାରାଣୀଙ୍କର, ଭଗବାନ କୃଷ୍ଣଙ୍କର ଦର୍ଶନ କରିକି ଆସିପାରିବେ। ଆଉ ଆମ ମନ ଭିତରେ ସବୁବେଳେ ଅଛି ଯେ ସମସ୍ତେ ବୃନ୍ଦାବନ ଯାଆନ୍ତୁ ଆଉ ସମସ୍ତେ ଯାଇକି ରାଧାରାଣୀଙ୍କର ଦର୍ଶନ କରନ୍ତୁ, ବୃନ୍ଦାବନ ମାଟି ଥରେ ମାଡ଼ିକି ଆସନ୍ତୁ। ସେଥିପାଇଁ ଆମେ ଚାହୁଁଥିଲୁ ଯେ ଆମେ ଯଦି ଭିଡ଼ିଓ ବନେଇବୁ, ଏଇ ଭିଡ଼ିଓ ଦେଖିକି ଯଦି ଲୋକ ସୁବିଧାରେ ଯାଇକି ଆସିପାରିଲେ, ତାହେଲେ ସେଇଟା ଆମର ଭାଗ୍ୟ ହେବ।
ତ ମୋ ଚ୍ୟାନେଲରେ ବି ବହୁତ ସାରା କମେଣ୍ଟ ଆସିଥିଲା କି ବୃନ୍ଦାବନ ଯିବାରେ କେତେ ଟଙ୍କା ଖର୍ଚ୍ଚ ହେଲା ବୋଲି। କିନ୍ତୁ ଆମେ ତ ଖାଲି ବୃନ୍ଦାବନ ଯାଇନଥିଲୁ, ଆମେ ବୃନ୍ଦାବନ ଯାଇଥିଲୁ, ଅଯୋଧ୍ୟା ଯାଇଥିଲୁ, ତା ସହିତ ବାରାଣାସୀ ଯାଇଥିଲୁ, କାଶୀ ବିଶ୍ୱନାଥକୁ ଦର୍ଶନ କରିବା ପାଇଁ। ତ ଆମ ପାଖରେ ତିନିଟା ଯାକର ଖର୍ଚ୍ଚ ଅଛି। ତ ଆପଣ ଯଦି ଗୋଟେ ଜାଗାକୁ ଯିବେ, ତାହେଲେ ସେଇ ହିସାବରେ ଆପଣ ଡିଡକ୍ଟ କରିନେବେ, ସେଥିରୁ କେତେ ଟଙ୍କା ମାଇନସ୍ କରିନେବେ ଆପଣ। ତ ଆମେ ତିନିଟା ଜାଗାର ଖର୍ଚ୍ଚ କହିଦେବୁ, ପ୍ଲସ୍ ଆମେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କଲୁ ସେ ଜାଗାରେ, ଆପଣ କେମିତି ଗଲେ ଆପଣଙ୍କୁ ସେ ପ୍ରୋବ୍ଲେମ୍ ଗୁଡ଼ା ହେବନି, ତାର ବି ସଲ୍ୟୁସନ୍ ଆମେ ଆପଣଙ୍କୁ କହିଦେବୁ। ଆକ୍ଚୁଆଲି ଆମେ କାଲି ରାତିରେ ବସିକି ସବୁ ଲେଖିକି ରଖିଲୁ, କାରଣ ଆମର ମନେ ନଥିଲା କେତେ ଟଙ୍କା କେଉଁଠି କ'ଣ ଖର୍ଚ୍ଚ ହେଇଛି। ତ ଗୋଟେ ଆଭରେଜ୍ ବାହାର କରିଛୁ, ତ ଆମେ ଖାତାରେ ଲେଖିକି ରଖିଛୁ, ଆପଣଙ୍କୁ ଆମେ ହିସାବଟା ଏବେ ଦେଉଛୁ।
ଆଉ ତା ସହିତ ଆପଣ କେଉଁଠୁ ଜର୍ଣ୍ଣି ଷ୍ଟାର୍ଟ କଲେ ଯାଇକି ଆରାମରେ ଦର୍ଶନ କରିପାରିବେ, ସେଇଟାକୁ ବି ଜଣେଇଦେବୁ।
ତ ପ୍ରଥମେ ଏବେ ଯେଉଁଠୁ ଆମେ ଷ୍ଟାର୍ଟ କରିବୁ, ସେଇଠୁ ହିଁ ଆମର ଅସୁବିଧା ହେବା ଷ୍ଟାର୍ଟ ହେଇଯାଇଥିଲା, ଯେଉଁଟାକି ହେଉଛି ଟ୍ରେନ୍ ଟିକେଟ୍। ପ୍ରଥମେ ଆମେ ଭୁଲ କରିଥିଲୁ ଟ୍ରେନ୍ ଟିକେଟ୍ ଅନଲାଇନ୍ରେ କରିକି। ଟ୍ରେନ୍ ଟିକେଟ୍ ଯଦି ଆପଣ କରୁଛନ୍ତି, ତାହେଲେ 2 ମାସ ପୂର୍ବରୁ ଟ୍ରେନ୍ ଟିକେଟ୍ ଆଭେଲେବଲ୍ ହେଇଯାଉଛି, ଆପଣଙ୍କୁ କରିବା ପାଇଁ ପଡ଼ିବ ଆଉ ଅଫଲାଇନ୍ରେ ଯାଇକି ରେଲୱେ ଷ୍ଟେସନରେ ହିଁ କରିବା ପାଇଁ ପଡ଼ିବ। କିନ୍ତୁ ଆମେ କ'ଣ କରିଥିଲୁ ନା ଘରେ ବସିକି ଅନଲାଇନ୍ରେ କରିଦେଇଥିଲୁ, ଯାହାଦ୍ୱାରା କି ବହୁତ ଜାଗାରେ ଆମ ଟ୍ରେନ୍ ଟିକେଟ୍ କ୍ୟାନସେଲ୍ ହେଇଗଲା ଆଉ ୱେଟିଂ ଲିଷ୍ଟରେ ପଳେଇଲା, ଯାହାଦ୍ୱାରା କି ଆମକୁ ସିଟ୍ ମିଳିଲାନି। ଏମିତି ବି ସିଚୁଏସନ୍ ହେଲା, ଆମେ ପାଞ୍ଚ ଜଣ ଅଛୁ, ଆମର ମାତ୍ର ଦୁଇଟା ଟିକେଟ୍ କନଫର୍ମ ହେଲା। ଆମ ସେ ପାଞ୍ଚ ଜଣଙ୍କୁ ସେଇ ଦୁଇଟା ସିଟ୍ରେ ହିଁ ଆଡ଼ଜଷ୍ଟ ହେଇକି ଟ୍ରାଭେଲ୍ କରିବା ପାଇଁ ପଡ଼ିଲା। ତ ସେ ଭୁଲ ଆପଣମାନେ କରିବେନି।
ଆଉ ଗୋଟେ କଥା ହେଲା, ଆମେ ଥାର୍ଡ଼ ଏସିରେ ଯାଇଥିଲୁ, କାରଣ ମୁଁ ଥରେ ୟା ପୂର୍ବରୁ ଯେଉଁ ଯାଇଥିଲି ସମରରେ ଯାଇଥିଲି, ନାଇଁ, ଅଗଷ୍ଟ ମାସରେ ଯାଇଥିଲି। କିନ୍ତୁ ସେପଟେ ସମର ସିଜିନ୍ ଜାଣନ୍ତୁ, ମାନେ ବୃନ୍ଦାବନରେ ପ୍ରାୟ ମାନେ ୟୁପିରେ ଦୁଇଟା ହିଁ ସିଜିନ୍ ଆପଣ ଜାଣିପାରିବେ, ଗୋଟେ ହେଲା ୱିଣ୍ଟର, ଗୋଟେ ହେଲା ସମର। ତ ମୁଁ ଯାଇଥିଲି ଅଗଷ୍ଟରେ, କିନ୍ତୁ ସେତେବେଳେ ସେଠି ସମର ସିଜିନ୍, ମାନେ 40 ଡିଗ୍ରୀ ଥିଲା। ତ ସେଥିପାଇଁ ଆମେ ଏଥରକ ଥାର୍ଡ଼ ଏସି କରିଦେଇଥିଲୁ। ତ ଆମ ପାଞ୍ଚ ଜଣଙ୍କୁ ପଡ଼ିଥିଲା 8875। କିନ୍ତୁ ଆମେ ଯେତିକି ଅନୁଭବ କଲୁ, ଯଦି ଆପଣ ଶୀତ ଦିନେ ଯାଉଛନ୍ତି ତାହେଲେ ସ୍ଲିପର ବି ବେଷ୍ଟ, ତ କିଛି ଖରାପ ନାହିଁ। କେବଳ ଲାଟ୍ରିନ୍ ବାଥରୁମ୍ ଟିକେ ସ୍ଲିପରରେ ପ୍ରୋବ୍ଲେମ୍ ହୁଏ। ସେମିତି ଥାର୍ଡ଼ ଏସିରେ ବି ସେଇଭଳିଆ, ସେମିତି କିଛି ଭଲ ନୁହଁ। ତ ଆପଣ ସ୍ଲିପରରେ କଲେ ବି ଆରାମସେ ଯାଇପାରିବେ ଯଦି ଆପଣ ୱିଣ୍ଟରରେ ଯାଉଛନ୍ତି। ଆଉ ଯଦି ସମରରେ ଯାଉଛନ୍ତି ତ ଥାର୍ଡ଼ ଏସି କରିଦେବାଟା ଭଲ।
ତ ଏଇ ଯେଉଁ 8875, ଏଇଟା ହେଉଛି ଆମର ଭୁବନେଶ୍ୱରରୁ ମଥୁରା। ଆର ପ୍ରାଇସ୍ ପାଞ୍ଚ ଜଣଙ୍କର, ତ ଡିଭାଇଡେଡ଼ ବାଇ 5 ଆପଣ କରିପାରିବେ, ପାଞ୍ଚ ଜଣଙ୍କର 8875। ଆମେ ଯେହେତୁ ଶୀତ ଦିନରେ ଆପଣ ସ୍ଲିପରରେ ଯିବେ, ଖରା ଦିନରେ ଆପଣ ଥାର୍ଡ଼ ଏସିରେ ଗଲେ ବେଟର୍ ରହିବ। ତ 8875କି ଆମେ ଯଦି ପାଞ୍ଚରେ ଡିଭାଇଡ଼ କରିବା, ତାହେଲେ 1775 ଲେଖା ଜଣକା ଟିକେଟ୍ ପଡ଼ୁଛି ଏଠୁ ଭୁବନେଶ୍ୱରରୁ ମଥୁରାକୁ ଯିବା ପାଇଁ।
ଥାର୍ଡ଼ ଏସିରେ। ଆଉ ଯଦି ଆପଣ ସ୍ଲିପରରେ ଯାଉଛନ୍ତି ତାହେଲେ ଆପଣଙ୍କୁ ବହୁତ ମାନେ ଲେସ୍ ପଡ଼ିଯିବ।
500 କି 600 ଟାଇପ୍ର ପଡ଼ିଯିବ।
600-700 ଭିତରେ ପଡ଼ିଯିବ, ବେଶୀ ପଡ଼ିବନି।
ତ ଯଦି ଆପଣ ବୃନ୍ଦାବନ ବୁଲିକି ପୁଣି ସେଇ ମଥୁରା ଷ୍ଟେସନରୁ ଭୁବନେଶ୍ୱରକୁ ଆସିବେ, ତ ଆପଣଙ୍କୁ ସେମ୍ ପ୍ରାଇସ୍ରେ ପଡ଼ିଯିବ। କିନ୍ତୁ ଆମେ ଯେହେତୁ ସେଠୁ ଗଲୁ ପୁଣି ଅଯୋଧ୍ୟା, ଅଯୋଧ୍ୟାରୁ ଗଲୁ କାଶୀ, ତ କାଶୀରୁ ଆମେ ଯେତେବେଳେ ଟିକେଟ୍ କରିକି ଆସିଲୁ, ଆମକୁ ଟିକେ କମ୍ ପଡ଼ିଥିଲା, 2000 ଟଙ୍କା କମ୍ ପଡ଼ିଥିଲା।
ତ ଯଦି ଆପଣ ବୃନ୍ଦାବନ ଯାଉଛନ୍ତି, ପ୍ରଥମେ ତ ମଥୁରା ଷ୍ଟେସନରେ ଆପଣ ଓହ୍ଲେଇବେ ଆଉ ସେଠୁ ଆପଣଙ୍କୁ 15 କିଲୋମିଟର ଯିବାକୁ ପଡ଼ିବ ବୃନ୍ଦାବନ।
କାରଣ ବୃନ୍ଦାବନରେ କିଛି ରେଲୱେ ଷ୍ଟେସନ ନାହିଁ।
ହଁ, ଆଉ ଆପଣ ମଥୁରା ଷ୍ଟେସନରୁ ଯେଉଁ ବୃନ୍ଦାବନ ଯାଉଛନ୍ତି, ଯେଉଁ 15 କିଲୋମିଟର, ଆପଣଙ୍କୁ ବସ୍ ବି ମିଳିଯିବ, ଅଟୋ ବି ମିଳିଯିବ, ସବୁ କିଛି ମିଳିଯିବ। ଆଉ ଯଦି ଆପଣ ବସ୍ରେ ଯାଉଛନ୍ତି, ସେଇ 40 ଟଙ୍କା ଭିତରେ ଆପଣଙ୍କୁ ମାନେ ବସ୍ ମିଳିଯିବ, ଆପଣ ଯାଇକି ବୃନ୍ଦାବନରେ ପହଞ୍ଚିବେ। ଆଉ ଯଦି ଆପଣ ଯାଉଛନ୍ତି ବୃନ୍ଦାବନ, ତ ବୃନ୍ଦାବନରେ ହିଁ ଷ୍ଟେ କରିବେ। ବୃନ୍ଦାବନରେ ରହିଲେ ବୃନ୍ଦାବନରୁ ଆପଣ ସବୁ ଜାଗାକୁ ଯାଇପାରିବେ।
ଦେଖନ୍ତୁ, ଆପଣ ମଥୁରାରେ ପହଞ୍ଚିଲା ପରେ ଆପଣଙ୍କୁ ଯିବା ପାଇଁ ପଡ଼ିବ ବୃନ୍ଦାବନ। ବୃନ୍ଦାବନକୁ ଯିବା ପାଇଁକି ଆମେ ଅଟୋରେ ଯାଇଥିଲୁ ପାଞ୍ଚ ଜଣ, 300 ଟଙ୍କା ପଡ଼ିଥିଲା, ମାନେ ଜଣକା 60 ଟଙ୍କା। କିନ୍ତୁ ଆପଣ ବସ୍ରେ କିମ୍ବା ଅଟୋରେ ନର୍ମାଲି ଜଣିକିଆ 20 ଟଙ୍କା କି ସେୟାରିଂ ଅଟୋରେ ପଳେଇଲେ 20 ଟଙ୍କା, 40 ଟଙ୍କା, 60 ଟଙ୍କା, ତା ଭିତରେ ଆପଣ ପଳେଇବେ। ସେଠି ପହଞ୍ଚିଲା ପରେ ବୃନ୍ଦାବନରେ ଆପଣ ଷ୍ଟେ କରିବେ। ଦେଖନ୍ତୁ, ବୃନ୍ଦାବନରେ ବହୁତ ସାରା ହୋଟେଲ ଅଛି। ଆପଣ ନର୍ମାଲି ଯଦି ଅଫ୍ ସିଜନ୍ରେ ଯିବେ, ଆମେ ଅଫ୍ ସିଜନ୍ରେ ଯାଇଥିଲୁ, ତ ବହୁତ ଜଣ ଏମିତି ଧରିକି ଠିଆ ହେଇଥିବେ ଟେମ୍ପଲେଟ୍ ଯେ ଆମର ଏଠି ରୁହନ୍ତୁ, ଆମର ଏଠି ରୁହନ୍ତୁ, ଏମିତି କହିବେ।
ତ ଆପଣଙ୍କୁ ଆରାମରେ ସେଠି ଷ୍ଟେ କରିବା ପାଇଁ ମିଳିଯିବ। ଆପଣଙ୍କ ହିସାବରେ ଆପଣ ଦେଖିବେ, ଡବଲ୍ ରୁମ୍ ନେବେ ତାହେଲେ 1200 ଟଙ୍କା, 1200 ଟଙ୍କାରେ ଆପଣଙ୍କୁ ମିଳିଯିବ। ଆମେ ଯେଉଁଠି ରହିଥିଲୁ, 5 ଜଣ ରହିଥିଲୁ, 1800 ଟଙ୍କା ଦିନକୁ ଆମେ ଦେଉଥିଲୁ।
ତ 500 ଟଙ୍କା ଭିତରେ ବି ରୁମ୍ ମିଳିଯିବ, କିନ୍ତୁ ରୁମ୍ ଟିକେ ବହୁତ ଖରାପ ରହିବ।
ହଁ, ନା, 500 ଟଙ୍କା ଭିତରେ ବି ଆପଣଙ୍କୁ ରୁମ୍ ମିଳିଯିବ, 100 ଟଙ୍କା ଭିତରେ ବି ଆପଣଙ୍କୁ ରୁମ୍ ମିଳିଯିବ। 100 ଟଙ୍କା ହେଉଛି ସେ ଗୋଟେ ବଡ଼ ହଲ୍ ଟାଇପ୍ର ଥିବ, ତ ଆପଣ ଯିବେ, ସେଠି ରହିବେ, ବାଥରୁମ୍ ଥିବ। ତ ନର୍ମାଲି ଗୋଟେ ହଲ୍ ଦିଆଯିବ, ଆଉ କିଛି ନାହିଁ। ଆପଣ ଆପଣଙ୍କର ବେଡ଼ସିଟ୍, ପିଲୋ ଆପଣ ଯାହା ନେଇଥିବେ ସେଠି ଷ୍ଟେ କରିବେ।
ଆଉ ସେଠି ବହୁତ ଜଣ ବି ରହୁଥିବେ।
ହଁ, ସେଠି ବହୁତ ଜଣ ବି ରହୁଛନ୍ତି। ତ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି ବୃନ୍ଦାବନରେ କିଛି ରହିବା ପାଇଁକି। ତ ତାପରେ ଆପଣ ବୃନ୍ଦାବନରେ କେତେଟା ମନ୍ଦିର ଅଛି ମୁଁ ଆପଣଙ୍କୁ କହିଦେଉଛି, ଯେମିତି ବାଙ୍କେ ବିହାରୀ ଟେମ୍ପଲ୍, ଇସ୍କନ ଟେମ୍ପଲ୍, ରାଧାରମନ, ନିଧିବନ, ପ୍ରେମ ମନ୍ଦିର। ସନ୍ଧ୍ୟାବେଳେ ଆପଣ ଯଦି ପ୍ରେମ ମନ୍ଦିର ଯାଉଛନ୍ତି, ତ ପ୍ରେମ ମନ୍ଦିରରେ ଗୋଟେ ଲାଇଟ୍ ଶୋ ହେଉଛି, ଆପଣ ସେଇଟା ଦେଖିପାରିବେ।
ବୃନ୍ଦାବନରେ ଆପଣ ଯାହା ବି ଜାଗା ବୁଲିବେ, ତା ପାଇଁ ଆପଣଙ୍କୁ ଅଟୋ କିଛି ରିଜର୍ଭ କରିବା ପାଇଁ ପଡ଼ିବନି। ଲୋକାଲ ଅଟୋରେ ଆପଣ ଏ ଜାଗାରୁ ସେ ଜାଗାକୁ, ସେ ଜାଗାକୁ, ସେ ଜାଗାକୁ ଯିବେ। ମାନେ 10 ଟଙ୍କା, 20 ଟଙ୍କା ସବୁ ତାରି ଭିତରେ ଆପଣ ଯାଇକି ସବୁ ଜାଗାରେ ପହଞ୍ଚିବେ।
ତାପରେ ଆପଣଙ୍କୁ ଯିବା ପାଇଁ ପଡ଼ିବ ବର୍ଷାନା। ବର୍ଷାନା ହେଉଛି ବୃନ୍ଦାବନରୁ 35 କିଲୋମିଟର, 35 କିଲୋମିଟର। ତ ଆପଣଙ୍କୁ ଅଟୋ ରିଜର୍ଭ କରି ଆପଣ ଯାଆନ୍ତୁ। ଯଦି ଆପଣ ସିଙ୍ଗିଲ୍ ଯାଉଛନ୍ତି, ତ ରିଜର୍ଭ ତ କଲେ ଆପଣ ଲସ୍ ହେବ। ତ ନର୍ମାଲି ଆପଣ ବସ୍ରେ କି ଯେଉଁଥିରେ ହଉ ପଳେଇବେ, ସେଠି ବୁଲିବେ। ଆଉ ଯଦି ଆପଣ ଫ୍ୟାମିଲି ନେଇକି ଯାଉଛନ୍ତି, ତ ଆମ ପରିକା ରିଜର୍ଭ କରିକି ଯିବେ। ଆମର ନେଇଥିଲା 1800 ଟଙ୍କା ଅଟୋ। ପୁରା ଗୋଟେ ଦିନ ଆମକୁ ବର୍ଷାନାର ସବୁ ଜାଗା ବୁଲେଇକି ଆଣିକି ଛାଡ଼ିଲା। ବର୍ଷାନାରେ ଅଛି ଗୋବର୍ଦ୍ଧନ ପରିକ୍ରମା, ରାଧାକୁଣ୍ଡ, କୁସୁମ କୁଣ୍ଡ, ଶ୍ୟାମକୁଣ୍ଡ ଅଛି, ନନ୍ଦଗାଁव, ରାଧାରାଣୀ ଟେମ୍ପଲ, ପ୍ରେମ ସରୋବର, ତାପରେ ନନ୍ଦ ଭବନ, ପାବନ ସରୋବର। ସେଟା ପାବନ ସରୋବର।
ପାବନ ସରୋବର।
ତାପରେ ବାସ୍, ହଁ, ଏତିକି ଅଛି, ଏତିକି ଲେଖା ହେଇଛି।
ମାନେ ଗୋବର୍ଦ୍ଧନ ପରିକ୍ରମା ଭିତରେ ଆପଣଙ୍କୁ ବହୁତ ସାରା ମାନେ କୁଣ୍ଡ ମିଳିଯିବ, ହିଷ୍ଟୋରିକାଲ କୁଣ୍ଡ ଯୋଉଟାକ, ତ ସେଇଗୁଡ଼ାକ ଆପଣ ଦର୍ଶନ କରିବେ ଆଉ ଗୋବର୍ଦ୍ଧନ ମହାରାଜଙ୍କର ଆପଣ ପରିକ୍ରମା କରିବେ। ତା ସହିତ ଆପଣ
ବର୍ଷାନାର ମେନ୍ ଟେମ୍ପଲ ଯୋଉଟା ରାଧାରାଣୀଙ୍କ ଟେମ୍ପଲ, ତା ପାହାଡ଼ ଉପରକୁ ଯାଇକି ଆପଣ ଦର୍ଶନ କରିପାରିବେ। ଏବେ କେବୁଲ କାରର ବି ବ୍ୟବସ୍ଥା ହେଇଯାଇଛି, ପାହାଡ଼ ଉପରକୁ ଚଢ଼ିକି ଯିବା ପାଇଁ ପଡ଼ୁନି। କେବୁଲ କାରରେ ମାତ୍ର 50 ଟଙ୍କା ଲେଖା ଦେଇକି ଆପଣ ଉପରକୁ ଯାଇପାରିବେ। ତ ସେଇଟା ସେଠୁ ଆପଣ ତାପରେ ଫେରି ଆସିବେ ଗୋଟେ ଦିନରେ। ତାପରେ ଆପଣ ଯିବେ ମଥୁରା। ମଥୁରା ବି ଆମେ ଅଟୋ ରିଜର୍ଭ କରି ଯାଇଥିଲୁ, ନେଇଥିଲା 1700 ଟଙ୍କା। ସିଙ୍ଗିଲ ଆପଣ ଯଦି ଯିବେ, ରିଜର୍ଭ କରିବା ଦରକାର ନାହିଁ। ତାପରେ ଆପଣ ଯିବେ ମଥୁରା। ଆମେ ଯେହେତୁ ଫ୍ୟାମିଲି ନେଇକି ଯାଇଥିଲୁ, ଆମେ ବି ଅଟୋ ରିଜର୍ଭ କରିକି ଯାଇଥିଲୁ, 1700 ଟଙ୍କା ନେଇଥିଲା। ତ ଆମେ ସେଠି ବି ବହୁତ ସାରା ଜାଗା ଅଛି, ଯେମିତିକି ଅଛି ରମନ ରେତି, ଯୋଉଠି ଠାକୁର ଗଡ଼ିଥିଲେ ବାଲିରେ, ରମନ ରେତି, ବ୍ରହ୍ମାଣ୍ଡ ଘାଟ ଆଉ
ବ୍ରହ୍ମାଣ୍ଡ ଘାଟରେ ଯୋଉଠି ଠାକୁର ମାନେ ଯଶୋଦା ମାଙ୍କୁ ଆଁ କରିଦେଇଥିଲେ, ତାଙ୍କର ପୁରା ପୃଥିବୀ ତାଙ୍କ ପାଟି ଭିତରେ ଦେଖାଯାଇଥିଲା, ସେଇ ଜାଗା।
ଆଉ କୃଷ୍ଣ ଜନ୍ମସ୍ଥାନ, ଯୋଉ ବନ୍ଦୀ ଘରେ କୃଷ୍ଣ ଜନ୍ମ ହେଇଥିଲେ, ସେଇଟା ଏବେ ରିକ୍ରିଏଟ୍ ହେଇଛି ସେଇଟା। ଆଉ କ'ଣ ଥିଲା?
ଆଉ ତାପରେ ଆପଣ ଯୋଉ ମାନେ ରାଧାରାଣୀଙ୍କ ମାନେ ଜନ୍ମସ୍ଥାନ, ମାନେ ଯୋଉଠି ସେ ପଦ୍ମପତ୍ରରେ ଜନ୍ମ ହେଇଥିଲେ ଛୋଟ ବଡ଼, ମାନେ ବର୍ଷାନା ତ ରାଧାରାଣୀ ତାପରେ ଯାଇଥିଲେ, କିନ୍ତୁ ପ୍ରଥମେ ଯୋଉଠି ଜନ୍ମ ହେଇଥିଲେ ସେଟା ହେଲା ରାୱଲ। ତାପରେ ବଳଭଦ୍ରଙ୍କର ବି ଗୋଟେ ଥିଲା, ବଳଦେବ।
ହଁ, ଯୋଉ ସେଇଟା ହେଲା ଗୋରେତା ହଉଛି। ଗୋରେତା ହଉଛି।
ତ ଗୋରେତା ହଉଛି, ତ ସେଇ ସବୁ ଜାଗା ଆପଣ ବୁଲି ପାରିବେ।
ଆପଣ ଦେଖନ୍ତୁ, ଗୋଟେ ଗୋଟେ ଏଇ ଭୁବନେଶ୍ୱରକୁ ଯଦି ଆପଣ ଏକ୍ସପ୍ଲୋର କରିବେ, ଆପଣଙ୍କୁ ମାସେ ଲାଗିଯିବ। ତ ସେମିତି ଆପଣ ମେନ୍ ମେନ୍ ପଏଣ୍ଟ ଗୋଟେ ଦୁଇଟା ବୁଲିକି ଆସିବେ। ତ ଗୁଗୁଲରେ ସର୍ଚ୍ଚ କରିଦେବେ, ଯୋଉ ମେନ୍ ମେନ୍ ପଏଣ୍ଟ ବାହାରୁଛି ଆପଣ ବୁଲିକି ଆସିବେ। ସବୁ ଯଦି ବୁଲିବା ପାଇଁ ଚାହିଁବେ, ତ ବହୁତ ଦିନ ଲାଗିଯିବ।
ଆଉ ବୃନ୍ଦାବନରେ ତ ଯେମିତିକି ରାଧାରମଣ ଥାଆନ୍ତୁ, ବାକେ ବିହାରୀ ଥାଆନ୍ତୁ, ଏମିତି କେତେ ଜାଗା ଅଛି, ବହୁତ ଭଲ ଭଲ ଜାଗା। ତା ସହିତ ଯୋଉରା ଆମେ ଆପଣଙ୍କୁ କହିପାରୁନୁ, ଆମର ବି ଏତେ ମନେ ନାହିଁ, କିନ୍ତୁ ଆମେ ସେ ଜାଗାକୁ ଆମେ ସବୁ ଯାଇଛୁ। ବହୁତ ବଢ଼ିଆ ବଢ଼ିଆ ହିଷ୍ଟୋରିକାଲ ଟେମ୍ପଲ ଯୋଉଗୁଡ଼ାକ, ସେଗୁଡ଼ାକ ଆପଣ ବୁଲାବୁଲି କରିପାରିବେ।
ତା ଦେଖନ୍ତୁ, ଆଉ ଖାଇବା ପିଇବା ପାଇଁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ବେଷ୍ଟ we ମୁଁ ଆପଣଙ୍କୁ କହିବି ଖାଇବା ପାଇଁ, ଯଦି ଆପଣ ମଧ୍ୟାହ୍ନ ଭୋଜନ କରୁଛନ୍ତି, ତାହେଲେ ଆପଣ ଖୋଜିବେ ଆଶ୍ରମ। ଲୋକଙ୍କୁ ନହେଲେ ପଚାରିଦେବେ କେଉଁ ଆଶ୍ରମରେ ଖାଇବା ଦିଆ ହୁଏ। ତ ବହୁତ ସାରା ଆଶ୍ରମରେ ଫ୍ରି ଖାଇବା ଦିଆ ହୁଏ। ଲୋକମାନେ ମିନି ବ୍ଲଗ୍ ଆମେ ଯେଉଁ ବନେଇଥିଲୁ, ବହୁତ ଜଣ କମେଣ୍ଟ କରିଥିଲେ କି ଆପଣମାନେ ଫ୍ରି ଖାଇବା କେମିତି ଖାଇ ଦେଉଛନ୍ତି। ତ ଆକ୍ଚୁଆଲି ଫ୍ରି ଖାଇବା ଯେମିତି ପ୍ରେମାନନ୍ଦ ବାବା କହିଛନ୍ତି, ଖାଇସାରିଲା ପରେ ଆପଣ ନିଜର ପାଉଣାଟା ଦାନ କରିଦେଇକି ଆସିବେ। ତ ସେଇଟା ହେଉଛି ବେଷ୍ଟ, ଆପଣ ଯଦି ଭଲ ଟେଷ୍ଟି ଖାଇବା ଖାଇବା ପାଇଁ ଚାହୁଁଛନ୍ତି। ନହେଲେ ହୋଟେଲରେ ତ ଗଲେ ହୋଟେଲ ଖାଇବା ସବୁବେଳେ ଖାଇଲେ ଆପଣ ରୋଗିଣା ହେଇଯାଇଥିବେ। ତ ସେଇଟା ବାକି ଆପଣଙ୍କୁ ଯଦି ଆମେ ହିସାବ କରିବା, ତାହେଲେ ସକାଳେ 100, ମଧ୍ୟାହ୍ନରେ 100, ରାତ୍ରରେ 100, ଏତିକି ଦିନକୁ ଆପଣଙ୍କର 300 ଟଙ୍କା ଖାଇବାରେ ହିଁ ଖର୍ଚ୍ଚ ହେବ, ତାଠାରୁ ଅଧିକ ଖର୍ଚ୍ଚ ହେବନି। ଫ୍ୟାମିଲି ମେମ୍ବର ହିସାବରେ ଦିନକୁ 300 ଟଙ୍କା ହିସାବରେ ଆପଣ ହିସାବ କରିଦେବେ କେତେ ଟଙ୍କା ପଡ଼ିବ ଆଉ।
କିନ୍ତୁ ଆମେ ଯୋଉଠି ଥିଲୁ, ସିଏ ଆମକୁ ଖାଇବା ବନେଇକି ଦଉଥିଲେ। ମାନେ ଆମେ ଜାଣିନଥିଲୁ। ଆମେ ଲାଷ୍ଟ ଆଡ଼ିକି ଯେତେବେଳେ ଆମେ ବୃନ୍ଦାବନରେ 5 ଦିନ ରହିଛୁ, 2-3 ଦିନ ଆମେ ସେମିତି ଖାଇଦେଲୁ, ମାନେ ଇଆଡ଼ୁ ସାଡ଼ୁ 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 କରିକି ଖାଇଲୁ। କିନ୍ତୁ ଆମେ ଲାଷ୍ଟକୁ ଜାଣିଲୁ ଯେ ସିଏ ବି ଖାଇବା ମାନେ ବନେଇକି ଦଉଛନ୍ତି। ତ ସିଏ ବି ଭଲ ଖାଇବା ଦଉଥିଲେ। ତାପରେ ଲାଷ୍ଟ 2 ଦିନ ଆମେ ତାଙ୍କ ପାଖରୁ ଖାଇଲୁ, ଯାହାଦ୍ୱାରା କି ବହୁତ ମାନେ ଭଲ ଖାଇବା ଥିଲା। ଯଦି ସେ ହୋଟେଲର ହେଇପାରିବ, ଆମେ ତା ନମ୍ବର ବି ଦେଇଦେବୁ।
ତା ହୋଟେଲର ନାଁ ହେଉଛି ଗାୟତ୍ରୀ ସେବାଧାମ। ତ ତା ନମ୍ବରଟା ବି ଆମେ ସ୍କ୍ରିନ୍ରେ ଦେଇଦେବୁ, ଆପଣ ଚାହିଁଲେ କଲ୍ କରିକି ରହିପାରିବେ। ଯେମିତି ମୁଁ କହିଲି, 100 ଟଙ୍କା ଲେଖା ନେଇକି ବି ଆପଣ ସେଠି ରହିପାରିବେ, ସେ ସୁବିଧା ବି ସେଠି ଅଛି। ଆପଣ ଯଦି ଚାହୁଁଛନ୍ତି ସେଇଠି ରହିବା ପାଇଁ, ତାହେଲେ ତାଙ୍କୁ କଲ୍
ଆମେ କିନ୍ତୁ ରହିଥିଲୁ, ଯେହେତୁ ଆମେ ପାଞ୍ଚ ଜଣ ରହିଥିଲୁ, ଆମେ ଗୋଟେ ରୁମ୍ ନେଇଥିଲୁ, ଯୋଉ ରୁମ୍ରେ ଗୋଟେ କୁଇନ୍ ସାଇଜ୍ ବେଡ୍ ଥିଲା ଆଉ ଗୋଟେ ଡବଲ ବେଡ୍ ଥିଲା। ତ ଦିଟାକୁ ପଡ଼ିଥିଲା କେତେ?
1800 ଟଙ୍କା ଲେଖା ଦିନକୁ। ଆମେ 5 ଦିନ ରହିଥିଲୁ, ତ 9000 ଟଙ୍କା।
ଆଉ ଯଦି ଆପଣ କମ୍ ରେଟ୍ରେ ଟିକେ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଯେମିତିକି ତୁଳସୀ ମାଲା ହଉ, ଯାହା ବି ହଉ, ତ ଆପଣ ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଯେତେବେଳେ ଆପଣ ଯିବେ, ସେଇ ଜାଗାରୁ କିଣିବେ। ସେ ଜାଗାରେ ବହୁତ ସାରା ତୁଳସୀ ମାଲା ଥାଏ।
ଗୋବର୍ଦ୍ଧନ ପରିକ୍ରମା କଲା ସମୟରେ।
ହଁ। ଆଉ ଯଦି ଆପଣ ଗୋପୀ ଡ୍ରେସ୍ କିଣୁଛନ୍ତି କିମ୍ବା କିଛି ସେଭଳିଆ ଜିନିଷ କିଣୁଛନ୍ତି, ତାହେଲେ ଆପଣ ବି ସେଇ ରାଧାକୁଣ୍ଡ, ଶ୍ୟାମକୁଣ୍ଡ ରାସ୍ତାରେ ଆପଣ କିଣିପାରିବେ। ଟିକେ ବାର୍ଗେନିଂ କରିକି ଆପଣଙ୍କୁ କିଣିବାକୁ ପଡ଼ିବ। ଆଉ ଯେଉଁଠି କଂସ ବନ୍ଦିଶାଳ, ସେ ଜାଗାରେ ବି ଆପଣଙ୍କୁ ମିଳିଯିବ ତ କମ୍ ରେଟ୍ରେ, ତ ସେଠୁ ବି କିଣିପାରିବେ।
ଆଗରୁ ଆପଣ ଯଦି ବୃନ୍ଦାବନ ଯାଉଥିଲେ, ବୃନ୍ଦାବନ ବୁଲିକି ପଳେଇ ଆସୁଥିଲେ, କାରଣ ସେତେବେଳେ ରାମ ମନ୍ଦିର ହେଇନଥିଲା। ଏବେ ଯେହେତୁ ରାମ ମନ୍ଦିର ହେଇଯାଇଛି, ଆପଣ ଯଦି ବୃନ୍ଦାବନ ଯାଉଛନ୍ତି ମାନେ ଅଯୋଧ୍ୟା ନିଶ୍ଚୟ ଯିବେ, ରାମ ମନ୍ଦିରରେ ରାମଙ୍କୁ ଦର୍ଶନ କରିକି ଆସିବେ ଆରାମରେ। ଆପଣଙ୍କୁ ମଥୁରା ଷ୍ଟେସନରୁ ଅଯୋଧ୍ୟା ଷ୍ଟେସନ ପର୍ଯ୍ୟନ୍ତ ଟ୍ରେନ୍ ମିଳିଯିବ। ତ ଆମେ ସ୍ଲିପରରେ ଟିକେଟ୍ କରିଥିଲୁ, ତ ଟୋଟାଲ ଆମକୁ ଜଣକା ପଡ଼ିଥିଲା 327 ଟଙ୍କା, 5 ଜଣଙ୍କୁ ପଡ଼ିଥିଲା 1636 ଟଙ୍କା।
ମାନେ ମଥୁରାରୁ ଅଯୋଧ୍ୟା ଧାମ ରେଲୱେ ଷ୍ଟେସନ।
ଯାଇକି, ହଁ, ଅଯୋଧ୍ୟା ଧାମ ରେଲୱେ ଷ୍ଟେସନ। ଆମେ ଅଯୋଧ୍ୟା ଜଙ୍କସନ ବୋଧେ ଭୁଲରେ ଟିକେଟ୍ କରିଦେଇଥିଲୁ, ତ ଆମକୁ ଅଧିକ ପଡ଼ିଥିଲା। ଅଯୋଧ୍ୟା ଧାମ କଲେ ଆପଣଙ୍କୁ କମ୍ ପଡ଼ିବ।
ମାନେ ଅଯୋଧ୍ୟା ଧାମଟା ଆସିବ ମାନେ ପ୍ରଥମ, ତାପରେ ଆସିବ ଅଯୋଧ୍ୟା ଜଙ୍କସନ। ତ ଅଯୋଧ୍ୟା ଧାମ ଠାରୁ ଆପଣଙ୍କୁ ମାନେ ଯଦି ଅଯୋଧ୍ୟା ଯାଉଛନ୍ତି, ବହୁତ କମ୍ ବାଟ। କେତେ କିଲୋମିଟର? 2 କିଲୋମିଟର?
2 କିଲୋମିଟର, ହଁ।
ପୁରା କମ୍ ବାଟ।
ତ ଆମେ ବି ଯେଉଁ ହୋଟେଲ ଷ୍ଟେ କରିଥିଲୁ, ଯେହେତୁ ସେଇଟା ଷ୍ଟାର୍ଟ ମାନେ ଏବେ ନୂଆ ନୂଆ ବନଉଛି, ତ ଆମେ ଅନଲାଇନ୍ ହିଁ ଆମେ କେମିତି ହୋଟେଲ ବୁକ୍ କଲୁ ଆପଣ ଯଦି ପଚାରିବେ, ଆମେ ନର୍ମାଲି ୟୁଟ୍ୟୁବ୍ ଭିଡ଼ିଓ ଦେଖିଲୁ, କେଉଁ କେଉଁ ବେଷ୍ଟ ହୋଟେଲ ଅଛି, ସେମାନେ ନମ୍ବର ଦେଇଛନ୍ତି, ତାଙ୍କୁ କଲ୍ କଲୁ, ହୋଟେଲ ବୁକ୍ କରିଦେଲୁ। ଆମେ ଭାବିଲୁ କିଛି ସ୍କାମ୍ ଫାମ୍ ହେଉଥିବ କି କ'ଣ, କିନ୍ତୁ କିଛି ସ୍କାମ୍ ନାହିଁ। କିନ୍ତୁ ଆମେ ଯେଉଁ ହୋଟେଲ ଅଯୋଧ୍ୟାରେ ରହିଲୁ, ତାଙ୍କର ନୂଆ ନୂଆ ସବୁ ହୋଟେଲ ତିଆରି ହେଉଥିଲା। କେତେବେଳେ ପାଣିର ପ୍ରୋବ୍ଲେମ୍ ହେଲା, କେତେବେଳେ କ'ଣ, ଏମିତି ସବୁ ଟିକେ ଟିକେ ପ୍ରୋବ୍ଲେମ୍ ହେଲା, କିନ୍ତୁ ଲୋକ ସେମାନେ ବହୁତ ଭଲ ଥିଲେ। ଆମକୁ ସେମାନେ ରେଲୱେ ଷ୍ଟେସନରୁ ପିକଅପ୍ କରିକି ନେଲେ। ତାପରେ ସେଠି ଆମକୁ ବ୍ରେକଫାଷ୍ଟ ଖାଇବା ପାଇଁ ଆମକୁ ଦେଲେ। ତାପରେ ଆଣିକି ରେଲୱେ ଷ୍ଟେସନରେ ଡ୍ରପ୍ ବି କଲେ। ତ ଗୋଟେ ରୁମ୍ର ପ୍ରାଇସ୍ ନେଲେ, ଆମେ ରହିଥିଲୁ ପାଞ୍ଚ ଜଣ, ମାତ୍ର 1600 ଟଙ୍କା ନେଲେ।
1650।
ହଁ, 1650 ଟଙ୍କାରେ ଆମକୁ ସବୁ ଜିନିଷ ସେ ଆମକୁ ଦେଲେ। ତ ଡବଲ୍ ବେଡ଼୍ରେ ଯଦି ରହୁଛନ୍ତି, ଆପଣଙ୍କୁ 1000 ଟଙ୍କା ପଡ଼ିଯିବ, ପ୍ଲସ୍ ପିକଅପ୍, ଡ୍ରପ୍ ଆଉ ଖାଇବା ଫ୍ରି ରହିବ।
ଆଉ ଏବେ ସବୁ ଅଯୋଧ୍ୟାରେ ଲଜ୍ ଗୁଡ଼ାକ ତିଆରି ହେଉଛି, ମାନେ ଏତେ କନଷ୍ଟ୍ରକ୍ସନ୍ ଚାଲିଥିଲା କୁହନ୍ତୁନି। ମାନେ ଆମେ ଅଯୋଧ୍ୟା ମନ୍ଦିର ପର୍ଯ୍ୟନ୍ତ ଯେତେବେଳେ ଗଲୁ, ବାଟ ସାରା କନଷ୍ଟ୍ରକ୍ସନ୍ ଚାଲିଥିଲା। କାରଣ ଆପଣ ଜାଣିଥିବେ ଯେ ରାମ ମନ୍ଦିର ଏବେ ହିଁ ମାତ୍ର ତିଆରି ହେଲା, ଏବେ ବର୍ଷ ହେଲା ତିଆରି ହେଲା।
ତ ଆମେ ତ ଯୋଉଦିନ ଯାଇଥିଲୁ, ସେଇଦିନ ହିଁ କମ୍ପ୍ଲିଟ୍ ହେଲା।
ହଁ, କିନ୍ତୁ ଏଠି ଯେହେତୁ ନୂଆ ନୂଆ ତୀର୍ଥ ହେଲା, ତ ଲଜ୍ ଏବେ ସବୁ କନଷ୍ଟ୍ରକ୍ସନ୍ ଚାଲିଛି, ତ ବହୁତ ସାରା ଲଜ୍ ହେଇଯିବ ଆଗକୁ, ତ କମ୍ ରେଟ୍ରେ ବି ମିଳିଯିବ।
ତ ଆମେ ଯୋଉଠି ରହିଥିଲୁ, ସେଇଟା ଥିଲା, ତା ହୋଟେଲର ନାଁ ଥିଲା ଶିବାଳୟା, ଶିବାଳୟା ଏମିତି କ'ଣ ଗୋଟେ ହୋଟେଲର ନାଁ ଥିଲା। ତା ନମ୍ବର ବି, ତାଙ୍କ ନମ୍ବର ବି ଆମେ ଦେଇଦେବୁ ସ୍କ୍ରିନ୍ରେ, ଆପଣ ଚାହିଁଲେ ତାକୁ କଲ୍ କରିକି ଯାଇପାରିବେ। କିନ୍ତୁ ଯେହେତୁ ନୂଆ ନୂଆ ହୋଟେଲ ତିଆରି ହେଉଛି, ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, କିନ୍ତୁ ଲୋକମାନେ ସବୁ ଭଲ। ଯଦି ଆପଣ ଅଯୋଧ୍ୟା ଯାଉଛନ୍ତି, ମାତ୍ର ଗୋଟେ ଦିନ ରହିବେ। ଗୋଟେ ଦିନରେ ଆପଣ ବୁଲି ପାରିବେ ରାମ ଜନ୍ମଭୂମି ଟେମ୍ପଲ, ଯେଉଁଟାକି ଆମେ ରାମ ମନ୍ଦିର କହୁଛୁ।
ଆଉ ସେଟା ତ ବହୁତ ବଢ଼ିଆ ହେଇଛି ତା ଭିତର।
ଆଉ ଆପଣ ଯୋଉ ଦିନ ଯିବେ, ତାର କିଛି ଦିନ ପୂର୍ବରୁ, ତାର 15 ଦିନ ପୂର୍ବରୁ ଗୋଟେ ସୁଗମ ଦର୍ଶନ ଗୋଟେ ଟିକେଟ୍ ହେଉଛି ୱେବସାଇଟ୍ରେ। ଆପଣ ୟୁଟ୍ୟୁବରେ ମାରିଦେବେ "how to do ticket of Sugam Darshan", ହେଲା। ତ ସେଇଟା କରିଦେଇକି ଯଦି ଯିବେ, ଆପଣ ସାଙ୍ଗେ ସାଙ୍ଗେ ଦର୍ଶନ ହେଇଯିବ। ଆମର ତ ବେଳା ଭଲ ଥିଲା, ମୋଦିଜୀ ଆସୁଥିଲେ, ପୁରା ଫାଙ୍କା ଥିଲା, ଆମେ ଦର୍ଶନ କରିଦେଲୁ।
ମୋଦିଜୀ ଆସିବାର ଥିଲା, ମାନେ କାଲି ଧନ୍ୟ ମୋଦିଜୀ ଆସିବେ, ତ ଆମେ ଯାଇଥିଲୁ ଆଜି।
ଆଜି, ହଁ।
ତ ବହୁତ ଲୋକ ଭାବିଥିଲେ ଯେ ମାନେ ଯୋଉ ଦର୍ଶନ ବନ୍ଦ ହେଇଛି। ଯୋଉ ଲଜରେ ଆମେ ରହିଲୁ, ସିଏ ବି କହିଲେ ଯେ ଆଜି ଦର୍ଶନ ବନ୍ଦ। ତ ଚୁଇନା ଆମର ଗୁଗୁଲ ସର୍ଚ୍ଚ କଲା, ଦେଖିଲା ଯେ ଆଜି ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଦର୍ଶନ ଅଛି। ତ ଆମେ ଗଲୁ, ବହୁତ କମ୍ ଲୋକ ଥିଲେ, ଆମେ ବଢ଼ିଆ ସେ ଦର୍ଶନ କରିକି ପଳେଇ ଆସିଲୁ।
ତ ଆପଣ ସୁଗମ ଦର୍ଶନ କରିକି ଯିବେ। ଯଦି ବି ନ ହେଉଛି, ଆପଣ ଦେଖନ୍ତୁ, ଲୋକ ସେଠି ଆମର ଯେମିତି ପୁରୀରେ ଲୋକ ମିଳିଯାଉଛନ୍ତି, କିଛି ପଇସା ନେଇକି ଦର୍ଶନ କରେଇ ଦେଉଛନ୍ତି। ଆପଣ ଦିନେ ଯାଇଥିବେ ମାନେ ସବୁଠୁ ବେଷ୍ଟ, ଆପଣ କିଛି ପଇସା ଦେବେ, ସେ ନେଇକି ଦର୍ଶନ କରିକି ନେଇ ଆସିବେ। ଆପଣ ଯଦି ପଇସାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବେ, ଦର୍ଶନ ବି ହେଇପାରିବନି, ନହେଲେ ଲମ୍ବା ଲାଇନରେ ଠିଆ ହେଇ ଗୋଟେ ଦିନ ଆପଣଙ୍କର ପଳେଇବ, ଆଉ ଲଜରେ ପଇସା ଦେବା ପାଇଁ ପଡ଼ିବ ଏକ୍ସଟ୍ରା। ତ ଆପଣ ଦର୍ଶନ ହେଇଯିବ, ନହେଲେ ଲମ୍ବା ଲାଇନରେ ଠିଆ ହେଇକି ବି 4-5 ଘଣ୍ଟା ଭିତରେ ଦର୍ଶନ ହେଇଯାଉଛି।
ଆଉ ସେଠି ବି ଖାଇବା ପିଇବା କିଛି ପ୍ରୋବ୍ଲେମ୍ ନାହିଁ, ସେଠି ଫ୍ରିରେ ଖାଇବା ମଧ୍ୟ ମିଳୁଛି। ଫ୍ରିରେ ଆପଣ ଖାଇ ଦେଇକି ମଧ୍ୟ ଆସିବେ ଲଞ୍ଚ। ତ ଆପଣଙ୍କୁ କୁଆଡ଼େ ଲଞ୍ଚ
ପ୍ଲସ୍ ଆପଣଙ୍କୁ ରାମ ମନ୍ଦିରରେ ପ୍ରସାଦ ବି ଆପଣଙ୍କୁ ଫ୍ରିରେ ମିଳିବ। ତାପରେ ଆପଣ ନର୍ମାଲ ଆପଣ ହନୁମାନ ଗରି ଗୋଟେ ଅଛି ଦେଖିବେ, କନକ ଭବନ ଗୋଟେ ଅଛି ଦେଖିବେ। ଆଉ ସନ୍ଧ୍ୟାବେଳେ ସରୟୁ ଘାଟ ଆରତି ହେଉଛି। ଆପଣ ଆମକୁ ଜଣେ କହିଦେଲେ 6ଟାରେ ହେଉଛି, ଆମେ 6ଟାରେ ଯାଇ ପହଞ୍ଚିଲା ବେଳକୁ ଆରତି ସରିଯାଇଥିଲା। ତ ଆପଣ ଯାଇ 5ଟାରେ ପହଞ୍ଚିଯିବେ। କେତେବେଳେ 6ଟାରେ ହେଉଛି, କେତେବେଳେ 5:30, କେତେବେଳେ ସେ ଶୀତ ଦିନ ଏବେ ତ ଆହୁରି ଜଲ୍ଦି ହେଇଯାଉଥିବ। ତ 5ଟାରେ ଯାଇକି ପହଞ୍ଚିଯିବେ ସରୟୁ ଘାଟରେ। ଆଳତିଟା ବହୁତ ବଢ଼ିଆ ଲାଗେ, ଆପଣ ସେଠି ଦେଖିବେ।
ତ ଆମେ ପାଞ୍ଚ ଜଣଙ୍କୁ 1000 ଟଙ୍କା ଦେଇକି ଗୋଟେ ଅଟୋ ଆମେ ବୁକ୍ କଲୁ, ମାନେ ଜଣେକା 200 ଟଙ୍କା ନା?
ଜଣକା ମାତ୍ର 200 ଟଙ୍କା, ତ ପାଞ୍ଚ ଜଣଙ୍କୁ ଆମର 1000 ଟଙ୍କା। ତ ସେ ଜଣକ ହିସାବରେ ସେ ନେଉଛନ୍ତି ପଇସା। ଆଉ ପୁରା 1000 ଟଙ୍କା ଭିତରେ ଏ ସବୁତିକ ଜାଗା, ମାନେ ଗୋଟେ ଦିନ ସେ ଆମକୁ ପୁରା ବୁଲେଇ ଦେଲେ।
ଆପଣ ଯଦି ସିଙ୍ଗିଲ୍ ଯାଉଛନ୍ତି ତ ଗୋଟେ ଅଟୋ ତ ଆପଣଙ୍କୁ 200 ଟଙ୍କା କେବେ ରିଜର୍ଭ ନେବନି ନା। ଯେଉଁମାନେ ଲୋକାଲ ଅଟୋ ଯାଉଥିବେ, ଆପଣ ଲିଫ୍ଟ ମାଗିକି ପଳେଇ ପାରିବେ। ବହୁତ କମ୍ ବାଟ ସବୁ ଆପଣ ଯାଇପାରିବେ। ତ ଅଯୋଧ୍ୟାରେ ମୁଁ ଦେଖିଲି ସରୟୁ ଘାଟ ପାଖରେ ଆପଣ ଦେଖିବେ ବହୁତ ଶସ୍ତାରେ ଚାଉମିନ ମୁଁ ଖାଇଲି, ସରି, ବିରିୟାନୀ ମୁଁ ଖାଇଲି 20 ଟଙ୍କାରେ। ତ ଏମିତି ଆଉ ରୋଲ୍ ମିଳୁଥିଲା। ରୋଲ୍ ଆପଣ ତ ଆମର 60 ଟଙ୍କା, ସେଠି ବି 20 ଟଙ୍କାରେ ରୋଲ୍। ତ ଆପଣ ବାହାରେ କେଉଁଠି ଗୋଟେ ଖାଇଦେଇକି ପଳେଇବେ। ତ ହୋଟେଲ ଫୋଟେଲରେ ମାନେ ଏତେ ଭଲ ଖାଇବା ନାହିଁ ମୁଁ ଯେତିକି ଦେଖିଲି। ତ ଆପଣ ଯେଉଁଠି ହଉ ଗୋଟେ ରାତି ପାଇଁ ଖାଇଦେବେ, ତା ପରଦିନ ଆପଣ ଯଦି ଚାହିଁବେ ବାହାରିଯିବେ କାଶୀ ପାଇଁ। ତ ମାତ୍ର 200 କେତେ କିଲୋମିଟର, 218 କିଲୋମିଟର ଟାଇପ୍ର। ତ ଆପଣଙ୍କୁ ଅଯୋଧ୍ୟା ସେଇ ଷ୍ଟେସନରୁ ଆପଣଙ୍କୁ କାଶୀ ପାଇଁ, କାଶୀ ରହୁଛି ବନାରସ ଷ୍ଟେସନ, ଆପଣଙ୍କୁ ଆରାମରେ ଟ୍ରେନ୍ ମିଳିଯିବ ସ୍ଲିପରରେ। ସେଇ ଆପଣ ଯେଉଁ 2 ମାସ ପୂର୍ବରୁ ଯେତେବେଳେ ଟିକେଟ୍ କରିଥିବେ, ସବୁ ଟିକେଟ୍ କରିକି ଯାଇଥିବେ, ଯେମିତି ଏଠୁ ମଥୁରା, ମଥୁରାରୁ ଅଯୋଧ୍ୟା, ଅଯୋଧ୍ୟାରୁ କାଶୀ, କାଶୀରୁ ଭୁବନେଶ୍ୱର କି ଆପଣଙ୍କ ଲୋକେସନ୍ ଯା, ଟିକେଟ୍ ଆଗରୁ 2 ମାସ ପୂର୍ବରୁ ହଁ ଫାଇନାଲ୍ କରିକି ଯାଇଥିବେ।
ପୁରା ମାନେ date final କରିକି,
ସାଙ୍ଗେ ସାଙ୍ଗେ କରିବେ, ହଇରାଣ ହେବେ। ଆପଣ ଯଦି ସିଙ୍ଗଲ ଯାଉଛନ୍ତି ତ ପଳେଇବେ, କିନ୍ତୁ ଫ୍ୟାମିଲି ନେଇକି ଗଲେ ବହୁତ ହଇରାଣ। ବିଶ୍ୱାସ କରିବେନି, କାଶୀର ଆମକୁ ସବୁ ଭଲ ଲାଗିଲା ନା। କାଶୀର ଆମେ ଯେଉଁ ହୋଟେଲରେ ରହିଥିଲୁ, ଆମେ ସେ ହୋଟେଲ ଯେ ମ୍ୟାନେଜର ଥିଲେ ଏତେ ଭଲ ବୋଲି ଆମେ ଜାଣିନଥିଲୁ। ତ ପହଞ୍ଚିଲା ପରେ ସେ, ଆମେ ତ ଜାଣିନଥିଲୁ କ'ଣ କ'ଣ କେମିତି ବୁଲିବା, ତ ସେ ଆମକୁ ଡିଟେଲ୍ସରେ କହିଦେଲେ କେତେବେଳେ ଉଠିକି କେଉଁଠୁ କେଉଁଠି ବୁଲିବ। ବନାରସରେ ବୁଲିବା ଜାଗା ଥିଲା ଯେମିତି ଗଙ୍ଗା ସନରାଇଜ୍ ବୋଟ୍ ରାଇଡ଼ିଂ, କାଶୀ ବିଶ୍ୱନାଥ, ଅନ୍ନପୂର୍ଣ୍ଣା, କାଲ ଭୈରବ, ଏଇ ଚାରିଟା ମେନ୍ ଥିଲା। ତ ଆଉ ବି ଗୋଟେ ଜିନିଷ ମୁଁ ସେଠି ଦେଖିଲି, ସେଠି ଓଲା ଉବର ଚାଲୁଛି। ତ ଓଲା ଉବରରେ ଆପଣ ପ୍ରଥମେ ରେଟ୍ ଚେକ୍ କରିଦେବେ, କେତେ କ'ଣ ରେଟ୍ ରହୁଛି, ତ ତାପରେ ଆପଣ ଯାଇପାରିବେ।
ଆଉ ଗୋଟେ ଜିନିଷ, ଆମେ ଯୋଉଠି ରହୁଥିଲୁ ସେଠୁ କାଶୀ ବିଶ୍ୱନାଥ ମାତ୍ର ମାନେ ବହୁତ କମ୍ ବାଟ,
ୱାକିଂ ଡିଷ୍ଟାନ୍ସରେ, ମାତ୍ର 400 ମିଟରରେ।
ଆମେ ଭାବିଲୁ ଟିକେ ଅଧିକା ଡିଷ୍ଟାନ୍ସ ଥିବ କି ଭାବିକି ଆମେ ମାନେ ବୁକ୍ କଲୁ, ସେ ଆମଠାରୁ 100 ଟଙ୍କା ନେଲା।
ଅଟୋବାଲାକୁ 100 ଟଙ୍କା
ମାନେ ଏତେ କମ୍ ବାଟରେ ଚାଲିଲା, ଆମେ ଦେଖିକି ଭାବିଲୁ ଆମେ ତ ଏଇତେ ବାଟ ଚାଲିକି ପଳେଇ ଆସିଥାନ୍ତୁ। ତ ଆପଣ ଜମା ବି ଇଏ କରିବେନି, ଯଦି ଆମେ ଯେଉଁ ହୋଟେଲ ନମ୍ବର ଦେଉଛୁ ସେଠି ରହିଲେ ଆପଣ ଚାଲିକି ପଳେଇବେ, ସବୁଠାରୁ ବେଷ୍ଟ।
କ'ଣ କ'ଣ ପ୍ରଥମେ ବୁଲିଲୁ ମୁଁ ଆପଣଙ୍କୁ କହିଦେଉଛି। ଆମେ 4ଟାରୁ 5ଟା ଭିତରେ, 4ଟା ଭିତରେ ଆମେ ଯାଇକି ପହଞ୍ଚି ଯାଇଥିଲୁ କାଶୀ ବିଶ୍ୱନାଥ। ଆରାମରେ ଦର୍ଶନ କରିକି 5:30, 5:30 ଭିତରେ ପଳେଇ ଆସିଲୁ। 5:30 ଭିତରେ ତ ସୂର୍ଯ୍ୟ ଦେଖାଯାଇ ବାହାରି ନଥିବେ। ତ ଆମେ ପଳେଇଲୁ କାଲଭୈରବ ମନ୍ଦିର। ସେଇଠୁ କାଲଭୈରବ ମନ୍ଦିର ସେଠି ଆରାମରେ ଦର୍ଶନ କରିକି ଫେରିଲୁ ବୋଟ୍ ରାଇଡ଼୍ କରିବା ପାଇଁ, ଯେଉଁଟା ହେଉଛି ଗଙ୍ଗା ସନରାଇଜ୍ ବୋଟ୍ ରାଇଡ଼୍। ଆପଣ ମୋ ଭିଡ଼ିଓରେ ବି ଦେଖିଥିବେ, ଆମେ ଯେତେବେଳେ ବୋଟ୍ ରାଇଡ଼୍ କରୁଥିଲୁ ସେତେବେଳେ ପୁରା ସୂର୍ଯ୍ୟ ଆରାମରେ ବାହାରୁଥିଲେ। ଷ୍ଟାର୍ଟିଂରେ ସେ ଆପଣଙ୍କ ଠାରୁ ଜଣକା 300 ଟଙ୍କା ଲେଖା ନେବେ, କାରଣ ସକାଳ ଟାଇମ୍ ଟିକେ ଯଦି ଆପଣ ଲେଟ୍ ଯେତେ ଲେଟ୍ରେ ଯିବେ, ସନ୍ଧ୍ୟାବେଳ ଟାଇମ୍ରେ 100 ଟଙ୍କା ହେଇଯାଇଥିବ ଆପଣ ସେଠି।
ଆଉ ଆପଣ ବି ଯେତେ ମାନେ ତାଙ୍କ ସହିତ ବାର୍ଗେନିଂ କରିପାରିବେ, କିନ୍ତୁ ସକାଳୁ ସକାଳୁ ସେ ପୁରା 300 ଟଙ୍କା ନେଉଛନ୍ତି। ଟିକେ 8ଟା 9ଟା ବେଳକୁ ଗଲେ ବି ଆପଣଙ୍କର ରେଟ୍, ଆପଣ 100 ଟଙ୍କାରେ ବି ଆପଣ ଯାଇପାରିବେ।
ନାଇଁ, 100 ଟଙ୍କାରେ ଯାଇପାରିବେ, କିନ୍ତୁ ମେନ୍ ଜିନିଷଟା ହେଲା ଆପଣ ଯେତେବେଳେ ସୂର୍ଯ୍ୟ ଉଦୟଟା ଦେଖିବେ, ତା ସହିତ ବୋଟ୍ ରାଇଡ଼୍ କରୁଥିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ସେଇ ଟାଇମ୍ଟା ଆପଣ ଯିବେ। ଆଉ ସେଠି ବହୁତ ସାରା ଘାଟ ଅଛି, ଆପଣ ଦର୍ଶନ କରିପାରିବେ, ଯେମିତି ମଣିକର୍ଣ୍ଣିକା ଘାଟ, ଆଉ ସବୁ କେଉଁ ଘାଟ ସବୁ ରହିଲା।
ଆପଣ ଭାବିବେନି ଯେ ମାନେ ସବୁଆଡ଼େ ଯେମିତି ବୋଟ୍ ରାଇଡ୍ କରନ୍ତି ମାନେ ସେମିତି ବୋଟ୍ ରାଇଡ୍। ଏଠି ଆପଣ ବୋଟ୍ ରାଇଡ୍ କରିକି ହିଁ ଟୋଟାଲ ମାନେ କାଶୀର ଯାହା ବି ସବୁ ଜିନିଷ ଆପଣ ବୋଟ୍ ରାଇଡ୍ରେ ହିଁ ଆପଣ ମାନେ ବୁଲିଦେବେ। ଯେତିକ ଘାଟ ଅଛି, ମଣିକର୍ଣ୍ଣିକା ଘାଟ, ରାଜା ହରିଶ୍ଚନ୍ଦ୍ର ଘାଟ, ଏମିତି,
ତ ବହୁତ ସାରା ଘାଟ ଅଛି, ଆପଣ ଦର୍ଶନ କରିପାରିବେ। ଆଉ ଅନ୍ନପୂର୍ଣ୍ଣା ଦେବୀଙ୍କ ମନ୍ଦିର ହେଉଛି କାଶୀ ବିଶ୍ୱନାଥଙ୍କ ମନ୍ଦିର ଗୋଟେ ରାସ୍ତା ଅଛି, ଛୋଟିଆ ରାସ୍ତା, କାଶୀ ବିଶ୍ୱନାଥଙ୍କ ମନ୍ଦିର ଲେଫ୍ଟ, ତା ବାହାରିବେ ତ ଆପଣ ଦେଖିବେ ଦେବୀ ଅନ୍ନପୂର୍ଣ୍ଣାଙ୍କ ମନ୍ଦିର, ତ ସେଇଠି ହିଁ ଦର୍ଶନ ହେଇଯିବ।
ଦିଟାକ ପାଖାପାଖି, ମାନେ ଯୋଉଠି ସେଠି ଅନ୍ନପୂର୍ଣ୍ଣା ମନ୍ଦିରରେ ଖାଲି ଯୋଉ ଧାନ ଏମିତି ଟଙ୍ଗା ହେଇଥିବ, ଧାନ ମେଣ୍ଟା ବହୁତ ସାରା।
କାଶୀରେ ଖାଇବାଟା ବହୁତ ବଢ଼ିଆ, ଆପଣ ଯାହା ବି ଖାଆନ୍ତୁ ଟେଷ୍ଟ। ତ ଆମେ ଗୋଟେ ହୋଟେଲକୁ ଯାଇକି ଖାଇଲୁ, ଆମକୁ ବହୁତ ଟେଷ୍ଟ ଲାଗିଲା। ତ ସେ ଭାଇ ଆମକୁ ରେଫର କରିଥିଲେ, ସେ ଯେ ମ୍ୟାନେଜର ଥିଲେ ହୋଟେଲର। କିନ୍ତୁ ତାପରେ ଆମେ ଗୋଟେ ହୋଟେଲରୁ ଖାଇବା ନେଇକି ଆସିଲୁ ଟ୍ରେନରେ ଖାଇବୁ ବୋଲି, ତାଙ୍କର ବି ପୁରା ଖାଇବା ବେଷ୍ଟ ଥିଲା। ଆଉ ଯେତିକି ସବୁ ଷ୍ଟ୍ରିଟ୍ ଫୁଡ଼୍ ଆମେ ଖାଇଲୁ ବି ବହୁତ ବଢ଼ିଆ ଲାଗିଲା।
ତ କାଶୀରେ ଖାଇବା ଆମେ ଦେଖିବାକୁ ଗଲେ କାଶୀରେ ଖାଇବା ଭଲ। ଆଉ ଯଦି ଆପଣ କାଶୀରେ ସପିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କାଶୀ ବିଶ୍ୱନାଥ କିମ୍ବା କୌଣସି ଘାଟରୁ ଆସିଲା ବେଳକୁ କାଶୀର ମାର୍କେଟରେ ଆପଣ ସବୁ କିଛି ସପିଂ କରିପାରିବେ ଆଉ କମ୍ ରେଟ୍ରେ।
ଆଉ ଯେମିତି ବନାରସ ଶାଢ଼ୀ ବହୁତ କମ୍ ଟଙ୍କାରେ, ସେଠି ଲୋକ ଆସିକି ପୁରା ଘେରିଯିବେ, ଆସନ୍ତୁ। ମାନେ ସେଇଟା ମାର୍କେଟ ପ୍ରାଇସ୍ ନୁହଁ, ସେଟା ହେଉଛି ହୋଲସେଲ୍ ପ୍ରାଇସ୍ରେ ଆପଣଙ୍କୁ ସେଠି ସବୁ ଶାଢ଼ୀ ମିଳିଯିବ।
ମାନେ ସବୁ ଜାଗାରେ ଯେମିତିକି ଆସନ୍ତୁ ଆମ ହୋଟେଲରେ ଖାଇବା ଆସ, ଆମ ହୋଟେଲରେ ଖାଇବା ଆସ, ସେଠି ଖାଇବାକୁ ଡାକନ୍ତିନି। ଆମ ହୋଟେଲରୁ ଶାଢ଼ୀ କିଣ, ଆମ ହୋଟେଲରୁ ଏଇଟା କିଣ, ସେଇଟା କିଣ, ସେଠି ଡାକନ୍ତି।
ଆମ ଦୋକାନରୁ ହୋଟେଲରୁ ନୁହଁ, ଦୋକାନରୁ।
ସରି, ଆମ ଦୋକାନରୁ ଏଇଟା କିଣ, ସେଇଟା କିଣ, ସେ ଡାକୁଥିବେ। ଆଉ ସେଠି ଆପଣ ମାନେ ମୁଁ ଯେମିତି ଦେଖିଲି ଗୋଟେ ମାନେ ଚୁଡ଼ିଦାର, ଏଇ ଯେଉଁ ଘେରବାଲା ଚୁଡ଼ିଦାର ଆମର ଯେଉଁଟା ଏଠି 500 600 ଟଙ୍କାରେ ମିଳୁଛି, ସେଠି 500 ଟଙ୍କାରେ ଚାରିଟା ମିଳୁଥିଲା। କିନ୍ତୁ ଏମାନେ କହିଲେ ଭଲ ନୁହଁ, ଭଲ ନୁହଁ, ମୁଁ ପଳେଇ ଆସିଲି। କିନ୍ତୁ ଯଦି ଆପଣ କିଛି କିଣୁଛନ୍ତି, ସେଠି ବାର୍ଗେନିଂ କରିକି ବି କିଣିବେ, ଆପଣ କମ୍ ରେଟ୍ରେ ବହୁତ ଜିନିଷ ପାଇଯିବେ। ସେମିତି ନୁହେଁ ଯେ ବନାରସୀ ପାଟ ପାଇଯିବେ, କାରଣ ବନାରସୀ ପାଟ ସେ 12,000 15,000, 25,000, ସେଗୁଡ଼ାକ ତ ମୁଁ କହୁନି।
ତ ଆମେ ଏବେ କାଲକୁଲେଟ୍ କରି ପଇସାଟା କହିଦେବା, ଏତେ ଜାଗା ଆମେ ବୁଲିଲେ ଆମର କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା।
ତାପରେ ଆମେ କାଶୀରୁ ଆସିଲୁ ଆମେ ଭୁବନେଶ୍ୱର। ତ ଯଦି ଆପଣ ବୃନ୍ଦାବନ କେବଳ ବୁଲିକି ଆସୁଛନ୍ତି, ତ ସେଇ ମଥୁରାରେ ଓହ୍ଲେଇବେ, ପୁଣି ମଥୁରାରୁ ଆପଣ ଭୁବନେଶ୍ୱର ଆସିଲେ।
କିନ୍ତୁ ଯଦି ଆପଣ ସବୁ ବୁଲିବାଲିକି ଯାଇ କାଶୀରେ ପହଞ୍ଚୁଛନ୍ତି, ତାହେଲେ କାଶୀରୁ ଭୁବନେଶ୍ୱରକୁ ଆସିବେ। ତ ଆମର ଟୋଟାଲି ଆମର ଦେଖିବା ପାଇଁ ଗଲେ ଏଇ ଯେଉଁ ଖର୍ଚ୍ଚଟା ଆମେ ଦେଖେଇଲୁ, ଆମର 50,000 ଟାଇପ୍ର ହେଉଛି, ମାନେ ଜଣକୁ ପଇଲା 10,000। କିନ୍ତୁ ଆମେ ବହୁତ ସାରା ଛୋଟ ମୋଟ ଛୋଟ ମୋଟ ବହୁତ ସାରା ଖର୍ଚ୍ଚ କରିଛୁ, ତେଣୁକରି ଜଣକୁ 15,000 ମ୍ୟାକ୍ସିମମ୍। ଆପଣ ଯଦି ବହୁତ ସାରା ଅଧିକ ଖର୍ଚ୍ଚ କରିବେ, 20,000 ଯାଇପାରେ। ଯଦି ମିଡ଼ିୟମ୍ ରେଞ୍ଜରେ ଆପଣ ରହିବେ, 15,000। ଯଦି ଆପଣ ଲୋ ରେଞ୍ଜରେ ରହିବେ, 10,000। 10,000ଟା ମିନିମମ୍ ଆପଣଙ୍କର ଖର୍ଚ୍ଚ ହେବ ଯଦି ଆପଣ ସବୁତିକ ଜାଗା ବୁଲୁଛନ୍ତି। ଯେମିତି ମୁଁ କହିଲି, ବୃନ୍ଦାବନ, ଅୟୋଧ୍ୟା ଆଉ କାଶୀ, ଯଦି ଆପଣ ତିନିଟା ଜାଗା ବୁଲିବା ପାଇଁ ଚାହୁଁଛନ୍ତି, ଓଡ଼ିଶାରେ ଯିବା ପାଇଁ ଚାହୁଁଛନ୍ତି, ମିନିମମ୍ ଜଣକା 10,000 ଟଙ୍କା ଖର୍ଚ୍ଚ ହେବ। ମିଡ଼ିୟମ୍ ରେଞ୍ଜରେ ଯେମିତି ଆମେ ଯେମିତି ରହିଲୁ, ମାନେ ଟିକେ ହୋଟେଲରେ ରହିଲୁ, ଟିକେ ଭଲ ଖାଇଲୁ, ତ ଏମିତି ଟିକେ କିଣାକିଣି କଲୁ, ତ ଏମିତି ଆପଣଙ୍କର ଜଣକା 15,000 ଖର୍ଚ୍ଚ ହେବ। ଯଦି ଆପଣ ଟିକେ ହାଇ ଫାଇ ଖୋଜିବେ, ତାହେଲେ ଜଣକା 20,000 ଟଙ୍କା ଖର୍ଚ୍ଚ ହେବ। ଏତିକି ଆପଣଙ୍କ ପାଖେ ଯଦି ଅଛି, ଆପଣ ଆରାମରେ ଯାଇକି ବୁଲିକି ଆସିପାରିବେ। ଯଦି ଆପଣ ଖାଲି ବୃନ୍ଦାବନ ବୁଲୁଛନ୍ତି, ତାହେଲେ ଟିକେ କମ୍ ଖର୍ଚ୍ଚ ହେବ ଆଉ।
ଯଦି ଆପଣ ଫ୍ୟାମିଲି ନେଇକି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି, ତାହେଲେ ଆପଣ ନିଜେ ମାନେ ସିଙ୍ଗିଲ୍ ନ ଯିବା ମୁଁ ଭାବୁଛି ମାନେ ବେଷ୍ଟ। କାରଣ ଯଦି ଆପଣ ସବୁକିଛି ଜାଣିଛନ୍ତି, ପୁରା ଭଲସେ ଜାଣିଛନ୍ତି, ତାହେଲେ ଆପଣ ଯାଆନ୍ତୁ। କାରଣ ଆମେ ଯେଉଁ ଗଲୁ, ଆମେ ବହୁତ ସାରା ପ୍ରୋବ୍ଲେମ୍ ବି ଫେସ୍ କଲୁ, କିନ୍ତୁ ଆମେ ପାଞ୍ଚ ଜଣ ଥିଲୁ, ତ ସବୁକିଛି ଆରେଞ୍ଜମେଣ୍ଟ କରିକି ଆମେ କରିଦେଲୁ।
ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଆପଣ ଯଦି ସିଙ୍ଗିଲ୍ ଯାଆନ୍ତୁ କି ଫ୍ୟାମିଲି ଯାଆନ୍ତୁ, ସବୁଠୁ ବେଷ୍ଟ ହେଉଛି ଯେଉଁଟା ଆମେ ଆସିଲା ପରେ ରିଅଲାଇଜ୍ କଲୁ, ସେଇଟା ହେଉଛି ଇସ୍କନ ସହିତ ଯିବା ଆରାମରେ। ଆମେ ଆମକୁ ବୃନ୍ଦାବନରେ ଜଣେ ବାବା ଆମର ଚିହ୍ନା ଅଛନ୍ତି, ସେ ଆମକୁ ଆଜ୍ ଏ ଗାଇଡ଼ ଆମକୁ ମିଳିଗଲେ, କେଉଁଠି କେଉଁଠି କେମିତି ବୁଲିବେ ସେ ଆମକୁ କହିଦେଲେ।
ମାନେ ତାଙ୍କୁ ଆମେ ଫୋନ୍ କରିଥିଲୁ, ସିଏ ଆମକୁ ପୁରା ବୃନ୍ଦାବନ ଯୋଉ ଜାଗା ବୁଲିଛୁ, ସେ ହିଁ ଆମକୁ ମାନେ ବୁଲେଇଛନ୍ତି।
ଆଉ ବୃନ୍ଦାବନ ଜାଗା ବିଷୟରେ ବି ଆମକୁ ଏକ୍ସପ୍ଲେନ୍ କଲେ। ନହେଲେ ଆପଣ ଯଦି ଏକା ଯାଆନ୍ତୁ କି ଫ୍ୟାମିଲି ଯାଆନ୍ତୁ, କେଉଁଠି କେଉଁଠି ବୁଲିବେ, ଲୋକଙ୍କୁ ପଚାରୁଥିବେ ସେଠି। ତାପରେ ସେ ଜାଗାର ମହତ୍ଵ ଆପଣଙ୍କୁ କିଏ ବୁଝେଇବ? ତ ସେ ଜାଗାର ମହତ୍ଵ ବିଷୟରେ ଆପଣ ଗୁଗଲରେ ସର୍ଚ୍ଚ କରି ଦେଖିବେ କିମ୍ବା ସେଠି ଗୋଟେ ଗାଇଡ଼ ଆପଣ ବୁକ୍ କରିବେ, ସେ ଗାଇଡ଼ ଆପଣଙ୍କୁ ବୁଝେଇବ। ତ ସବୁଠୁ ବେଷ୍ଟ କିଛି କରିବାର ନାହିଁ। ଯେମିତି ଏବେ ଏମାନେ ଯାଇଥିଲେ ବୃନ୍ଦାବନ ଆସିଥିଲେ, ଇସ୍କନ ବାଲା 8,000 ଟଙ୍କା ନେଇଥିଲେ।
ଦେଖନ୍ତୁ, ଇସ୍କନ ଅଛି, ମାନେ ଭୁବନେଶ୍ୱର ଇସ୍କନ ଅଛି, ପୁରୀ ଆଉ ବି ଅଲଗା ଜାଗାରେ ଇସ୍କନ ଥାଇପାରେ।
ପୁରୀ ଇସ୍କନ ଅଛି।
ତ ଆପଣ ସେଇ ଇସ୍କନ ଟେମ୍ପଲ ଥ୍ରୋରେ ଯାଆନ୍ତୁ, ମୁଁ ଜାଣିବାରେ ଭଲ।
ତ ଆପଣ ଯଦି ଆପଣ ଏଇ ଆଖପାଖର, ତ ଭୁବନେଶ୍ୱର ଇସ୍କନ ପାଖକୁ ଆସିକି ବୁଝିକି ଯିବେ। ତ ଆପଣ ଯଦି ପୁରୀର, ପୁରୀ ଇସ୍କନ ପାଖକୁ, ତ ଅଲଗା ଅଲଗା ଜାଗାରେ ଇସ୍କନ ଅଛି। ତ ସେମାନଙ୍କ ସହିତ ଗଲେ ଆପଣଙ୍କର ଗୋଟେ ଫାଇଦା, ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ଯେମିତି ବୃନ୍ଦାବନ ପାଇଁ ସେ ନେଉଛନ୍ତି 8,000, ଆପଣ ଜଣକ 8,000 ଦେଇଦେଲେ।
ଏବେ ଆଠ ନାଇଁ, ବୃନ୍ଦାବନ ପାଇଁ ସେ ଏବେ ନେଉଛନ୍ତି 9,000। ଆଉ ଯଦି ମାନେ 9,000ଟା ହେଲା ସ୍ଲିପର, ଯଦି ଆପଣ ସ୍ଲିପରରେ ଯାଉଛନ୍ତି, ଆଉ ଯଦି ଥାର୍ଡ଼ ଏସିରେ ଯାଉଛନ୍ତି, 12,000।
12,000।
ଦେଖନ୍ତୁ, 9,000 ଟଙ୍କାରେ ସିଏ ତାଙ୍କର ଖାଇବା ପିଇବା, ରହିବା, ସେଠି ଲୋକାଲରେ ମାନେ ବୁଲାବୁଲି କରିବା, ମାନେ ସବୁ ଆପଣଙ୍କ ଖର୍ଚ୍ଚ ହେଲା। ଯଦି ଆପଣ କିଛି ଏକ୍ସଟ୍ରା ଖାଇଲେ, ଯଦି ଆପଣ ଏକ୍ସଟ୍ରା କିଣିଲେ, ଆଉ ଯେଉଁ ଦାନ ଦକ୍ଷିଣା ଦେଲେ, ସେଗୁଡ଼ାକ ଆପଣଙ୍କର।
ଏକ୍ସଟ୍ରା କିଣିଲେ,
ନହେଲେ ସବୁ କିଛି ମୁଁ ଜାଣିବାରେ ତାଙ୍କ ସହିତ ଭଲ।
ଆଉ ଆପଣଙ୍କୁ ଟେନସନ୍ ନେବାର ନାହିଁ, ଆପଣଙ୍କୁ ଫ୍ରି ଗାଇଡ଼, କେଉଁ ଜାଗାର ମହତ୍ଵ କ'ଣ, କେଉଁଠି କ'ଣ ହେଇଥିଲା, ସବୁ ଆପଣଙ୍କୁ ବୁଝିବା ପାଇଁ ମିଳିବ। କୀର୍ତ୍ତନ କରି ଯିବେ, ପୁରା ଆପଣଙ୍କୁ ବଢ଼ିଆ ଲାଗିବ। ସେଇଟା ମୁଁ ଏଠି ମିସ୍ କଲି, କାରଣ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି, ମୁଁ ବି ମିସ୍ କଲି। ବହୁତ ଜାଗାର ମହତ୍ଵ ଏତେ ମାନେ ଭଲସେ ବୁଝିପାରିଲିନି, ଯେଉଁଟା ମୋତେ ଗୁଗୁଲରୁ ସର୍ଚ୍ଚ କରି ବୁଝିଲି। ତ ଆପଣ ତାଙ୍କ ସହିତ ଗଲେ ବହୁତ ସାରା ଜିନିଷ ଜାଣିପାରିବେ। ନେକ୍ସଟ ଟାଇମ୍ ଆମେ ଯେବେ ବି ଯେଉଁ ଜାଗାକୁ ପ୍ଲାନ୍ କରୁଛୁ, ତୀର୍ଥ ଜାଗାକୁ, ତ ଏବେ ଆମେ ଇସ୍କନ ସହିତ ହିଁ ପ୍ଲାନ୍ କରିବୁ।
ତ ଆପଣ ବି ଜାଣିପାରିବେ, ଯଦି ଆମେ କେଉଁ ଜାଗାକୁ ଯିବୁ, ତ ଆମେ ଇସ୍କନ ସହିତ ହିଁ ଯିବୁ।
ଆମକୁ ତ ଏଠି ଫ୍ରି ଖାଇବା ବହୁତ ଜାଗାରେ ଆମକୁ ଇସ୍କନ ବାଲା ଟ୍ରେନରେ ଗଲାବେଳେ ଆମକୁ ସେ ଦେଇଥିଲେ ଖାଇବା। ତ ସେଠି ଗୋଟେ ଜାଗାରେ ଆମର ଦେଖା ହେଲା, ସେ ଆମକୁ ଲଞ୍ଚ ବି ଦେଲେ ଖାଇବା ପାଇଁକି।
ଆଉ ଗୋଟେ ଜିନିଷ ହେଲା, ଯଦି ଆପଣ ବାପା ମାଆଙ୍କୁ ନେଇକି ଯାଉଛନ୍ତି କିମ୍ବା ବୁଢ଼ା ବୁଢ଼ୀକି ନେଇକି ଯାଉଛନ୍ତି କିମ୍ବା ଆପଣ ନିଜେ ବି ହୁଅନ୍ତୁ, ଇସ୍କନ ବାଲାଙ୍କ ସହିତ ଗଲେ କ'ଣ ଆପଣ ଓଡ଼ିଆ ଖାଦ୍ୟ ଖାଇବା ପାଇଁ ପାଇବେ।
ସେଇଟା।
ନହେଲେ ଆପଣ ବୃନ୍ଦାବନରେ ଓଡ଼ିଆ ଖାଇବା ଆପଣଙ୍କୁ ଖୋଜିବାକୁ ପଡ଼ିବ। ସିଏ ଅଯୋଧ୍ୟା ହଉ, ମାନେ ଯେଉଁ ଜାଗା ହଉ, ଆପଣଙ୍କୁ ଓଡ଼ିଆ ଖାଇବା ଟିକେ ଖୋଜିବାକୁ ପଡ଼ିବ। କାରଣ ତାଙ୍କର ସବୁ ସେ କ'ଣ ଖାଲି କଚୋଡ଼ି ଇଏ ସେଗୁଡ଼ାକ ମାନେ ଆମକୁ ତ ପୋଷେଇବନି। ତ ଇସ୍କନ ବାଲାଙ୍କ ସହିତ ଗଲେ ଖାଇବା ପିଇବାଟା ବହୁତ ସୁବିଧା। ତ ଯିବା ଆସିବା ସବୁ ସେମାନେ ବୁଝିବେ, ଆପଣ କେବଳ ବୁଲିବେ, ଭଜନ କରିବେ।
ତ ଆପଣ ଯଦି ଯିବା ପାଇଁ ଚାହୁଁଛନ୍ତି, ଫ୍ରିଲି ଟେନସନ୍ ନ ନେଇକି ଟ୍ରେନ୍ କେଉଁଠି ବା ଟିକେଟ୍ କନଫର୍ମ ହେଲା ନହେଲା, କେଉଁଠି ଅଟୋ ବୁଝୁ, ପୁଣି ସେଠି ପଚାରିକି ଯା କେଉଁ ଜାଗାକୁ ଯିବୁ, କ'ଣ ଖାଇବୁ, ବହୁତ ସାରା ଟେନସନ୍। ସବୁ ଟେନସନ୍ ମୁକ୍ତ ହେଇକି ଯଦି ଭକ୍ତିରେ ପୁରା ଧ୍ୟାନ ଲଗାଇବା ପାଇଁ ଚାହୁଁଛନ୍ତି, ଇସ୍କନ ସହିତ ଯିବେ, ଆରାମରେ ଯିବେ, ଆରାମରେ ଆସିବେ। ଏଇଟା ଆମର ସଜେସନ୍।
ମୁଁ ପୂର୍ବରୁ ଯେଉଁ ବୃନ୍ଦାବନ ଯାଇଥିଲି, ସେ ଟାଇମ୍ରେ ମମି, ବାବା ଆଉ ମୁଁ ଯାଇଥିଲୁ। ତ ଇସ୍କନ ସହିତ ପୁରା ବଢ଼ିଆ ସେ ବୁଲିକି ପଳେଇ ଆସିଲୁ। ଆଉ ତାପରେ ମାୟାପୁର ବି ମୋ ମମି ବାବା ହେରିକା ଯାଇଥିଲେ ତାଙ୍କ ସହିତ, ସେତେବେଳେ ବି ସେ ଭଲସେ ବୁଲିକି ପଳେଇ ଆସିଲା। ତ ମୋ ମମି ବହୁତ ମିସ୍ କଲା, ସେମାନଙ୍କ ସହିତ ଆସିଥିଲେ ଟିକେ ଭଲ ଖାଦ୍ୟ ଖାଇବାକୁ ମିଳିଥାନ୍ତା, ଯେଉଁ ଭାତ, ଡାଲମା, ଭଜା ସେଗୁଡ଼ା ଖାଇବା ପାଇଁ ମିଳିଥାନ୍ତା।
ଏମିତି ମମି ବି କହିଲା,
କୀର୍ତ୍ତନ ପୁରା ସେ ପୁରା ନାଚି ନାଚିକି ଯିବେ, ତ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
ତ ମମି ବି କହିଲା, ରମନ ରେତି ଯୋଉଠି ବାଲିରେ ଗଡ଼ନ୍ତି, ବାପାଙ୍କୁ କୁହାଲା, ଗଡ଼ ଗଡ଼ ବାପା ଗଡ଼। ବାପା ମାନେ ଅଳ୍ପ ଟିକେ ନାକୁ ଗଡ଼ିଲେ। ମମି କହିଲେ, ଯେତେବେଳେ ଇସ୍କନ ସହିତ ଆସିଥିଲେ, ସେ ଏମିତି ଝାଞ୍ଜ କୀର୍ତ୍ତନ ବଜେଇକି ଏତେ ମଜା କଲେ, ବାପା ପୁରା ଏମିତି ବହୁତ ବାଟ ଗଡ଼ିଗଲେ, ଗଡ଼ି ଆସିଲେ, ଗଡ଼ିଗଲେ, ଗଡ଼ି ଆସିଲେ। ମାନେ ତାଙ୍କ ସହ ଗଲେ ମାନେ ତମର ମନୋବଳ ବଢ଼ିଯିବ, ମୋ ଭିତରେ ଏନର୍ଜି ପଳେଇ ଆସିବ, ଇଚ୍ଛା ହବ ଗୋଟେ କାମଟାକୁ ଭଲସେ କରିବା ପାଇଁ, ଭଲସେ ଦର୍ଶନ କରିବା ପାଇଁ, ତ ଭଲ ଲାଗିବ।
ଆମେ ନମ୍ବର ଦଉନୁ, କାରଣ ଆପଣ ଭାବିବେ କି ଆମେ ତାଙ୍କର ପ୍ରମୋସନ୍ କରୁଛୁ। କାରଣ ସେମାନେ ବି ୱାନ୍ ଟାଇପ୍ ଅଫ୍ ମାନେ ବିଜନେସ୍ କରୁଛନ୍ତି, ତ ସେ ବିଜନେସ୍ ପର୍ପସ୍ରେ ହିଁ ଲୋକମାନଙ୍କୁ ନେଉଛନ୍ତି ଆଉ ମାନେ ଆଣୁଛନ୍ତି। କିନ୍ତୁ ମାନେ ତାଙ୍କର ମାନେ ବିଜନେସ୍ ହଉ, ଆମର ତ ଲାଭ ହେଉଛି ନା। ତ ଆମେ ଆମର ଯିବୁ, ଭଲ ଖାଇ ପିଇକି ପୁରା ଠାକୁରଙ୍କ ଦର୍ଶନ କରିକି ଆସିବୁ। ତ ତାଙ୍କ ବିଜନେସଟା ଆମର କିଛି ଲେନଦେନ ନାହିଁ, ଆମର ଠାକୁରଙ୍କ ଦର୍ଶନ କରିବା ପାଇଁ ସିଏ ଗୋଟେ ମାଧ୍ୟମ। ତ ଆପଣ ଚାହିଁଲେ ତାଙ୍କ ସହିତ ବି ଯାଇପାରିବେ, ଆଉ ଆପଣ ସେଟା ନିଜେ ନିଜେ ହିଁ ମାନେ ବୁଝାବୁଝି କରିବେ। ଯଦି ଭୁବନେଶ୍ୱର ହଉ, ପୁରୀ ଇସ୍କନ ହଉ, ଯେଉଁ ଜାଗାରେ ଆପଣ ବୁଝାବୁଝି କରିକି ବି ଯାଇପାରିବେ। ଯାହା ଆମ ପାଖରେ ଡାଟା ଥିଲା, ଆମେ କେଉଁଠି ମାନେ ଖାଇଲୁ ପିଇଲୁ, ଟ୍ରେନ୍ ଖର୍ଚ୍ଚ କେତେ ହେଲା କିମ୍ବା ପ୍ରୋବ୍ଲେମ୍ କ'ଣ ଆଉ ଟିକେଟ୍ର ପ୍ରୋବ୍ଲେମ୍ କ'ଣ, ସବୁ କିଛି ଆମେ ଜଣେଇ ଦେଇଛୁ। ତ ତାପରେ ଆପଣଙ୍କ ଇଚ୍ଛା, ଆପଣ ପର୍ସନାଲି ଯିବେ କି ଇସ୍କନ ସହିତ ଯିବେ, କିମ୍ବା ଯଦି ଯିବେ ଆପଣଙ୍କର ଖର୍ଚ୍ଚ କେତେ ହେବ, ଆପଣ ୟାରି ଭିତରୁ ଆପଣ ବାହାର କରିକି କାଉଣ୍ଟ ଆପଣ କରିନେବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ କେମିତି ଲାଗିଲା, ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି।
ରହୁଛୁ, ଜୟ ଜଗନ୍ନାଥ।